Good morning Odisha. ଆଜି ହେଉଛି 1 ଫେବୃଆରୀ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ 1ରୁ ପରିବର୍ତ୍ତନ, ବ୍ୟାଙ୍କ ଏବଂ ଏଲ୍ପିଜି ଦର ସହିତ ବଢ଼ିବ ଅନେକ ନିୟମ। କାଲିଠାରୁ ଶ୍ରୀମନ୍ଦିର ଖୋଲିଯିବ, ପୁଣି ଶସ୍ତା ହୋଇଛି ସୁନା। ଚାଷୀଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ଫେବୃଆରୀ ମାସ ପାଇଁ ଆସିଲା ଓଡ଼ିଶା ପାଇଁ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ ନାଇଟ୍ କର୍ଫ୍ୟୁ ଅବଧି ପୂର୍ବର ପରି ରାତି 10ଟାରୁ ଆରମ୍ଭ ହେବ। ରାତି 10ଟାରୁ ପରଦିନ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ରାଜ୍ୟର ସମସ୍ତ ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ ମଲ୍, ରେଷ୍ଟୁରାଣ୍ଟ ଏବଂ ଦୋକାନ ବଜାର। ନଦୀ ଘାଟ, ସମୁଦ୍ର ତଟରେ ଗହଳି କରିବା, ମାଘ ସପ୍ତମୀ ବୁଡ଼ ପକାଇବା ମନା ହୋଇଛି। ମନ୍ଦିର ଭିତରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜା ହୋଇପାରିବ। ଏହା ସହିତ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇପାରିବ ସରସ୍ୱତୀ ପୂଜା। ସ୍କୁଲ, ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟ କେଉଁଠି ସରସ୍ୱତୀ ପୂଜାକୁ କରିବାକୁ ମନା ହୋଇଛି। ଘରେ ରହି ପରିବାର ସହିତ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସରସ୍ୱତୀ ପୂଜାରେ ସମୂହ ଭୋଜି ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନା କରାଯାଇଛି। ପରବର୍ତ୍ତୀ ଖବରଟି, ପୁଣି ଶସ୍ତା ହୋଇଛି ସୁନା। ସୁନା ରୂପାରେ ଦରରେ ବୃଦ୍ଧି ହୋଇଥିଲେ ବି ରେକର୍ଡ ସ୍ତରରୁ ବହୁତ ଶସ୍ତାରେ ମିଳୁଛି ସୁନା। ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ ଭାରତର 47,920 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 43,890 ଟଙ୍କା ରହିଛି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 10 ଗ୍ରାମ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 610 ଟଙ୍କା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଚେନ୍ନାଇରେ 24 କ୍ୟାରେଟର ସୁନା 10 ଗ୍ରାମ ମୂଲ୍ୟ 49,700 630 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,494 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି, ଲୋକସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ। 2022-23 ପାଇଁ ଆକଳନ ହେଲା ଜିଡିପି ଅଭିବୃଦ୍ଧି। ତେବେ ଆସନ୍ତାକାଲି ଫେବୃଆରୀ 2 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ବଜେଟ୍ ଉପସ୍ଥାପନା କରିବେ। 2021-22 ଆର୍ଥିକ ବର୍ଷର ଦେଶର ପ୍ରକୃତ ଜିଡିପି ଅଭିବୃଦ୍ଧି 9.2% ଥିବା ବୋଲି ଆକଳନ କରାଯାଇଛି। ଆରବିଆଇର 9.5% ଅନୁମାନଠାରୁ ଏହା ସାମାନ୍ୟ କମ୍। ଏହା ବ୍ୟତୀତ 2022-23 ଆର୍ଥିକ ବର୍ଷ ପାଇଁ ଦେଶର ଅର୍ଥନୀତି 8ରୁ 8.5% ହାରରେ ଜିଡିପି ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବରଟି, ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ, ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୂଚନାଯୋଗ୍ୟ ଯେ ଗତ 13 ତାରିଖରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ଆସନ୍ତା ଫେବୃଆରୀ 16 ତାରିଖରୁ ମୋଟ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତେବେ ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନ ଦାୟିତ୍ୱରେ ଥିବା ସବୁ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ନେଇ ସୋମବାର ଘୋଷଣା କରିଛନ୍ତି ରାଜ୍ୟ କମିଶନ। ପରବର୍ତ୍ତୀ ଖବରଟି, ଫେବୃଆରୀ 3ରୁ ବର୍ଷା, 5 ପରେ ବଢ଼ିବ ଶୀତ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପାଣିପାଗ ବିଜ୍ଞାନୀ ଉମାକାନ୍ତ ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ତାରିଖରେ ବର୍ଷା ହେବ। ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4ରୁ 5 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ କମିବ। ସୋମବାର ସକାଳୁ କିଛି ସ୍ଥାନରେ ଶୀତର ଲହରୀ ଜାରି ରହିବ। ତେବେ ଶୀତ କମିଯିବ। 3 ତାରିଖରେ ବର୍ଷାର ଆଶଙ୍କା ଥିବାରୁ ପାଗ କୋହଲା ରହିବ। ଦିନବେଳା ଥଣ୍ଡା ରହିବ ପାଗ, କିନ୍ତୁ ରାତିରେ ଶୀତ ଅଧିକ ରହିବ ନାହିଁ। 5 ତାରିଖ ପରଠାରୁ ରାଜ୍ୟକୁ ପୁଣି ଫେରିବ ଶୀତ। 1 ଏବଂ 2 ତାରିଖରେ ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହେବ। ପରବର୍ତ୍ତୀ ଖବରଟି, ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ତେବେ ସୂଚନା ଅନୁସାରେ ଦୈନିକ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ସାନିଟାଇଜେସନ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରଦ୍ଧାଳୁମାନେ ସାଥିରେ ଆଧାର କାର୍ଡ ଏବଂ ଭୋଟର କାର୍ଡ ଆଣି ଆସିବେ। ଆଧାର ଏବଂ ଭୋଟର କାର୍ଡ ସହିତ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ବି ଜରୁରୀ ରହିବ।
ନଚେତ୍ 96 ଘଣ୍ଟା ମଧ୍ୟରେ ହୋଇଥିବା ଟେଷ୍ଟ ନେଗେଟିଭ୍ ରିପୋର୍ଟ ଦେଖାଇବା ଜରୁରୀ ଅଟେ। ସବୁ ଶ୍ରଦ୍ଧାଳୁ ମାସ୍କ, ସାନିଟାଇଜର, ସାମାଜିକ ଦୂରତ୍ୱ ମାନିବା ବାଧ୍ୟ। ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 1ରୁ କେତେକ ପରିବର୍ତ୍ତନ, ବଦଳି ଯାଇପାରେ ଏଲ୍ପିଜି ଗ୍ୟାସର ଦର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଇଏମ୍ପିଏସ୍ର ସେବାରେ ପରିବର୍ତ୍ତନ। ଫେବୃଆରୀ 1ରୁ ବ୍ୟାଙ୍କର ଆଇଏମ୍ପିଏସ୍ ସେବାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଷ୍ଟେଟ୍ ବ୍ୟାଙ୍କ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ସେବା ଉପରେ କୌଣସି ଶୁଳ୍କ ଆଦାୟ କରିବ ନାହିଁ। କଡ଼ାକଡ଼ି ହେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନିୟମ। ଯଦି ଗ୍ରାହକଙ୍କ ଆକାଉଣ୍ଟ ବାଲାନ୍ସ 0 ଥିବାରୁ ଆପଣଙ୍କ କିସ୍ତି କିମ୍ବା ବିନିଯୋଗ ବିଫଳ ହୁଏ, ତେବେ ଆପଣଙ୍କୁ 250 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜରିମାନା ରାଶି 100 ଟଙ୍କା ଥିଲା। ନିୟମ ବଦଳାଇବ ବ୍ୟାଙ୍କ ଅଫ୍ ବରୋଦା। ତେବେ ଏଣିକି ଗ୍ରାହକ ଚେକ୍ ସମ୍ବନ୍ଧୀୟ ସବିଶେଷ ସୂଚନା ପଠାଇବାକୁ ପଡ଼ିବ। ଏହାପରେ ଯାଇ ଆପଣଙ୍କର ଚେକ୍ କ୍ଲିୟର ହେବ। ଏହି ନୂଆ ନିୟମ କେବଳ 10 ଲକ୍ଷରୁ ଅଧିକ ଚେକ୍ର ମୂଲ୍ୟରେ ଚେକ୍ କ୍ଲିୟରାନ୍ସ କ୍ଷେତ୍ରରେ ଲାଗୁ କରାଯିବ।